ଖପ୍ରାଖୋଳରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଳ ବ୍ଲକ ପରିସରରେ ବହୁ ଆଡମ୍ବରରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଆୟୋଜିତ ହୋଇଯାଇଛି। ଇଷ୍ଟଦେବୀ ଡୁମେରତଳେନ ମନ୍ଦିରଠାରୁ ମହୋତ୍ସବ ମଞ୍ଚକୁ ଏକ ମଶାଲ ଅଣାଯାଇଥିଲା। ଉଦ୍ଘାଟଣୀ ସଭାରେ ଧରମ ସିଂ ଧରୁଆ ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ପୁନର୍ବାସୀ ବରିହା, ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷ ପ୍ରକାଶ ମେହେର, ଏମପି ପ୍ରତିନିଧି ଅଭୟ ତ୍ରିପାଠୀ, ଏମଏଲଏ ପ୍ରତିନିଧି ପଞ୍ଚୁଦେବ ସାହୁ ଯୋଗଦାନ ଦେଇଥିଲେ। ବିଭିନ୍ନ କଳା ରୁଚି ରହିଥିବା କଳାକାରକୁ ପୁନରୁଦ୍ଧାର କରି ଜିଲ୍ଲା ତଥା ରାଜ୍ୟକୁ କିପରି ପଠାଯିବ, କଳାକାର ସହାୟତା ଭତ୍ତା କିପରି ଯୋଗାଇ ଦିଆଯିବ, ତା ଉପରେ ବିଶେଷ ଆଲୋଚନା ସଭା ହୋଇଥିଲା ଏବଂ ପରେ ଅଞ୍ଚଳର କଳାକାରମାନେ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଖପ୍ରାଖୋଳରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।